ଗତ କିଛି ଦିନ ହେଲା ପାଟଣାଗଡ଼ରେ ଗୋଟେ ଫଟୋକୁ ନେଇ ପାଟଣାଗଡ଼ ବିଧାୟକ ସରୋଜ ମେହେରକୁ ବଦନାମ କରିବାକୁ ପ୍ରୟାସ କରାଯାଉଛି। ଗତ 2 ଦିନ ହେଲା ପାଟଣାଗଡ଼ ବିଧାୟକ ମେହେରଙ୍କ ଏକ ମିଛ ଫଟୋ ଚିତ୍ରକୁ ନେଇ ବଲାଙ୍ଗୀର ଜିଲ୍ଲାରେ ବଦନାମ କରାଯାଉଛି। ପ୍ରଦୀପ ମିଶ୍ର ନାମକ ଜଣେ ବ୍ୟକ୍ତି ତାଙ୍କ ସୋସିଆଲ ଆକାଉଣ୍ଟରେ ଏହି ଫଟୋକୁ ଭାଇରାଲ କରି ତାଙ୍କୁ ବଦନାମ କରାଯାଉଛି। ଯେଉଁ ଫଟୋରେ ପାଟଣାଗଡ଼ ବିଧାୟକ ସରୋଜ ମେହେର ନାହାନ୍ତି, ସେଇ ଏକ ଫଟୋକୁ ଦେଖେଇ ସେ ସରୋଜ ମେହେର ବୋଲି ଏଇଠି 5T ସଚିବକୁ ମୁଣ୍ଡିଆ ମାରୁଥିବା ଏକ ଫଟୋ ଚିତ୍ରକୁ ନେଇ ମିଛ ଅପପ୍ରଚାର କରିଛନ୍ତି। କାହିଁକି ଓ ସେ କେଉଁ ଉଦ୍ଦେଶ୍ୟରେ ନେଇ ଏହି ଫଟୋ ଚିତ୍ରକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି, ତାହା ଏବେ ବଡ଼ ପ୍ରଶ୍ନ ଉଠିଛି। ଏହା ବିରୋଧୀଙ୍କ ଚାଲ ନୁହେଁ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ଠିକ୍ 2 ଦିନ ହେଲା ଭି.କେ. ପାଣ୍ଡିଆନ 5T ସଚିବ ବଲାଙ୍ଗୀର ଗସ୍ତରେ ଥିଲାବେଳେ ଏହି ଫଟୋକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଚାଲିଛି, ଯେଉଁଥିରେ କି ସରୋଜ ମେହେରଙ୍କ ମିଛ ଫଟୋ ବୋଲି ସମସ୍ତେ ଜାଣି ସାରିଛନ୍ତି। ଆଉ କାହିଁକି, କେଉଁ ଉଦ୍ଦେଶ୍ୟରେ ସେ ଏହା ପ୍ରଚାର କରୁଛି, ତାହା ବର୍ତ୍ତମାନ ଜଣାପଡ଼ୁନାହିଁ। ଠିକ୍ ଯେଉଁ ସମୟରେ 5T ସଚିବ ବେଲପଡ଼ା ଗସ୍ତ କରି ପାଟଣାଗଡ଼ ଅଞ୍ଚଳ ଗସ୍ତ କରୁଛନ୍ତି, ସେହି ସମୟରେ ଏହି ଫଟୋ ଭାଇରାଲ କରିବାଟା ବିରୋଧୀଙ୍କ ଚାଲ ବୋଲି ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଏହି ଫଟୋକୁ ନେଇ ଆମ ମିର୍ଚା ନ୍ୟୁଜ୍ ଟିମ୍ ଖୋଲତାଲ ଆରମ୍ଭ କରିଥିଲା। ଏହି ଫଟୋକୁ ନେଇ ଜଣାପଡ଼ିଲା ଯେ ଏହି ଫଟୋରେ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ପି ଜନାର୍ଦ୍ଦନ ରାଓ। ସେ ପାରଳାଖେମୁଣ୍ଡିର ଜଣେ ବିଜେଡ଼ି ସଦସ୍ୟ। ସେ ତାଙ୍କ ସରକାରୀ ଚାକିରିରୁ ଅବସର ନେଲା ପରେ ସେ ବିଜେଡ଼ିରେ ଯୋଗ ଦେଇଥିବା ସମୟରେ ଏହି ଫଟୋ ଚିତ୍ରଟି। ଏହା ସ୍ପଷ୍ଟ ଜଣାପଡ଼ୁଛି ଯେ ବିଧାୟକଙ୍କୁ ବଦନାମ କରିବାକୁ ଏହା ଏକ ଷଡ଼ଯନ୍ତ୍ର, ପାଟଣାଗଡ଼ ବିଧାୟକଙ୍କୁ ବଦନାମ କରିବାର ଏକ ପ୍ରୟାସ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏନେଇ ପାଟଣାଗଡ଼ ବିଧାୟକଙ୍କୁ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ବ୍ୟସ୍ତ ଥିବାରୁ ତାଙ୍କ ସହ ଯୋଗାଯୋଗ ସମ୍ଭବପର ହୋଇପାରିନଥିଲା। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।